ରୁବି ନୀଲମକୁ ଗୋଟେ ଘରେ ଲକ୍ କରିକି ଆସି କହିଲେ, ମାୟା, ମାୟା, ଆମେ ମା ଝିଅ ତତେ ଯଦି ଏ ଘରେ ବୋଝ ହେଇ ରହିଯାଉଛୁ, ତାହେଲେ ତୁ ଆମକୁ କହିଦେଉନୁ କାହିଁକି? ଆମେ ଏ ଘରୁ ଚାଲିଯାଆନ୍ତୁ। ତା ନ କରି ଏସବୁ କରିବା କ'ଣ ଦରକାର? ତାପରେ ମାୟା କହିଲେ, କ'ଣ ହେଇଛି ଦିଦି, କାହିଁକି ଏତେ ଜୋରେ ଚିଲଉଛୁ? ରୁବି କହିଲେ, ଏ କଥା ମୋତେ ନ ପଚାରି ତୁ ତୋର ବୋହୂକୁ ପଚାର। ସିଏ ନୀଲମ ହାତରେ ଚା ଜଳଖିଆ ଦେଇକି ସଞ୍ଜୀବ ପାଖକୁ ପଠେଇଛି, ଗୋଟେ ପର ପୁରୁଷ ପାଖକୁ। ଜାଣିଶୁଣି ମୋ ଝିଅ ସହିତ ଏମିତି ଖେଳ କରିଛି ତୋ ବୋହୂ ମାୟା, ଏଇଥିପାଇଁ ଯେ ଲୋକେ ଯେମିତି ନୀଲମ ନାଁରେ ସଞ୍ଜୀବକୁ ଯୋଡ଼ି ତାକୁ ବଦନାମ କରିବେ, ଆଉ ମୋତେ ଆଉ ମୋ ଝିଅକୁ ଏ ଘରୁ ବାହାର କରିବା ପାଇଁ ପଲ୍ଲବୀକୁ ଗୋଟେ ସୁଯୋଗ ମିଳିଯିବ। ମାନିବାକୁ ପଡ଼ିବ ତୋ ଚାଲକୁ ପଲ୍ଲବୀ, ଏମିତି ଗୋଟେ ଖେଳ ଖେଳିଲୁ ଯେଉଁଥିରେ ସାପ ମରିଯିବ ହେଲେ ବାଡ଼ି ଭାଙ୍ଗିବନି। ତାପରେ ଆଦର୍ଶ ତାଳି ମାରି ମାରି ଆସିକି କହିଲେ, ଷଡ଼ଯନ୍ତ୍ର ତ ତମେ କରୁଛ ରୁବି ମାଉସୀ, ମାଙ୍କ ଆଗରେ ପଲ୍ଲବୀଙ୍କୁ ବଦନାମ କରିବା ପାଇଁ। ରୁବି କହିଲେ, କ'ଣ ମୁଁ ଷଡ଼ଯନ୍ତ୍ର କରୁଛି? ଆଦର୍ଶ କହିଲେ, ହଁ, ତମେ କରୁଛ, କାରଣ ମୁଁ ପଲ୍ଲବୀଙ୍କୁ ବହୁତ ଭଲ ଭାବରେ ଜାଣିଛି ରୁବି ମାଉସୀ, ନୀଲମ ଦିଦିଙ୍କୁ ବଦନାମ କରିବା ପାଇଁ ସିଏ ଏମିତି କେବେ ବି କରିବେନି। ତେଣୁ ମୋତେ ସତ ସତ କୁହ ରୁବି ମାଉସୀ, ଇଏ ପୁଣି କି ନୂଆ ଚାଲ ଚଲେଇଛନ୍ତି? ମାୟା କହିଲେ, ତୁ ସବୁବେଳେ ମୋ ଦିଦିକୁ ଭୁଲ ବୁଝୁଛୁ ଆଦର୍ଶ। ସିଏ କ'ଣ କିଛି ଖରାପ କହୁଛି? କିଛି କ୍ଷତି କରିଛି ତୋର? ଏ ଘରେ କାହାର କିଛି କ୍ଷତି କରିଛି? ତାପରେ ରିମଝିମ୍ ଆଗକୁ ଆସି କହିଲେ, ରୁବି ଆଣ୍ଟି କେବେ କାହାର କ୍ଷତି କରୁନାହାନ୍ତି ବଡ଼ମା, ବରଂ ସିଏ ଆମ ସମସ୍ତଙ୍କର ଭଲ ଚାହାନ୍ତି। ଆପଣ ନିଜେ ଦେଖନ୍ତୁ, ଆମେ ସମସ୍ତେ ଏ ଘର ଛାଡ଼ି ଚାଲିଯିବା ପରେ ବି ସିଏ ମୋତେ ଜବ୍ ଦେଇଥିଲେ ଆଉ ଅଧିକ ସପୋର୍ଟ ବି ମୋତେ କରନ୍ତି ସିଏ। ମାୟା କହିଲେ, ଶୁଣିଲୁ ତ, ଦେଖ ମୋ ଦିଦି ଏଇଭଳି। ଗୌରବ ମନେ ମନେ କହିଲେ, ରିମଝିମକୁ ଏବେ ମୁଁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ରୁବି ଆଣ୍ଟିଙ୍କ ପାଲରେ ପଡ଼ି ପଲ୍ଲବୀଙ୍କୁ ଚିହ୍ନି ପାରୁନାହାନ୍ତି। ମାୟା ପଲ୍ଲବୀ ପାଖକୁ ଆସି କହିଲେ, ନୀଲମକୁ ସଞ୍ଜୀବ ପାଖକୁ କାହିଁକି ପଠେଇଥିଲୁ? ପଲ୍ଲବୀ କହିଲେ, ମୁଁ ତାଙ୍କୁ ସଞ୍ଜୀବ ପାଖକୁ ପଠେଇନି ମା, ନୀଲମ ଦି ନିଜେ କହିଲେ ସଞ୍ଜୀବଙ୍କ ପାଖକୁ ଚା ଆଉ ସ୍ନାକ୍ସ ନେଇଯିବା ପାଇଁ, ଓଲଟି ମୁଁ ତାଙ୍କୁ ମନା କରୁଥିଲି। ଦେଖନ୍ତୁ, ଆପଣ ଯଦି ମୋତେ ମିଛ ଭାବୁଛନ୍ତି ତାହେଲେ ନୀଲମ ଦିଙ୍କୁ ଏଇଠି ଡାକିକି ପଚାରନ୍ତୁ। ରୁବି କହିଲେ, ହଁ, ପୋଲିସ ବାଲି ନା ତୁ, ଏବେ ଗୋଟେ ସାକ୍ଷୀ ପ୍ରମାଣ ଆଣି ଠିଆ କରିକି ଏଇଠି କୋର୍ଟ କଟରେ ଛିଡ଼ା କରେଇଦେ, ଆଉ ପାରୁଛୁ ଯଦି ଓଲଟା ଆମ ଉପରେ କେସ୍ ବି ଦେଇଦେ। ଛାଡ଼ ମାୟା, ମୁଁ ତ ଏଇଠୁ କେବେ ବି ଯିବିନି, କିନ୍ତୁ ଏବେ ମୁଁ ନୀଲମକୁ ଏଇଠି ରଖିବାକୁ ବି ଦେବିନି। ଜଣା ନାହିଁ ତା ଉପରେ ଇଏ ଆହୁରି କ'ଣ କ'ଣ ଘଟିଆ ଆରୋପ ବି ଲଗେଇଦେବ। ତାପରେ ପଲ୍ଲବୀ କହିଲେ, ରୁବି ମାଉସୀ, ପ୍ରକୃତ କଥା ହେଲା ମୁଁ ଏସବୁ କାହିଁକି କରିବି ଆପଣ ଟିକେ ମୋତେ କହିବେ?